ମିଶନ ଶକ୍ତି ଅର୍ଥ ହଡପ। କୁଟିଆ କନ୍ଧଙ୍କ ପାଇଁ ଆସୁଥିବା ସରକାରୀ ଅର୍ଥ ଖୁଲମ ଖୁଲା ଲୁଟ। ମିଶନ ଶକ୍ତି ଅର୍ଥ ହଡପ କରି କର୍ମଚାରୀ ଅଟକ। କନ୍ଧମାଳ ଜିଲ୍ଲା ଆଦିମ ଜନଜାତି କୁଟିଆ କନ୍ଧଙ୍କ ପାଇଁ ଆସୁଥିବା ସରକାରୀ ଯୋଜନା କିଭଳି ଖୁଲମ ଖୁଲା ଲୁଟି ନେଉଛନ୍ତି, ତାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏହାର ଏକ ନଗ୍ନ ଦୃଷ୍ଟାନ୍ତ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଦେଖିବାକୁ ମିଳିଛି। ତୁମୁଡ଼ିବନ୍ଧ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି କାର୍ଯ୍ୟାଳୟକୁ ଚଳିତ ବର୍ଷ ବିଏଲ୍ଏଫ୍ ପାଣ୍ଠିଙ୍କୁ ଆସିଥିବା 25 ଲକ୍ଷ ଅର୍ଥର ହିସାବ ନ ମିଳିବା ସନ୍ଦେହ ଘେରକୁ ଆସିଛି। ଏହି 25 ଲକ୍ଷ ଅର୍ଥକୁ ବ୍ଲକର ଏକାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 50,000 ଟଙ୍କା ଲେଖାଏଁ ଋଣ ଦେବା ବ୍ୟବସ୍ଥା ରହିଥିବା ବେଳେ କିଛି କୁଟିଆ କନ୍ଧ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏହି 50,000 ଟଙ୍କା ଲେଖାଏଁ ଋଣ ଦେଇ ବ୍ଲକର ମିଶନ ଶକ୍ତି କାର୍ଯ୍ୟକ୍ରମର ବ୍ଲକ ପ୍ରକଳ୍ପ ସଂଯୋଜକ ରାଜେନ୍ଦ୍ର ମଝିଆ ସେଠ ଏବଂ କଦମ ଗ୍ରାମର ଗାଁ ସାଥୀ ଉମାକାନ୍ତି ମାଝୀ ମିଳିତ ଭାବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଖାତାରୁ ଦୁଇଟି ଗୋଷ୍ଠୀଙ୍କ ଠାରୁ 80,000 ଟଙ୍କା ଉଠାଇ ନେଇ ହଡ଼ପ କରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ ତୁମୁଡ଼ିବନ୍ଧ ପଞ୍ଚାୟତ ଅନ୍ତର୍ଗତ ବଲମ ଏବଂ ପଲମ ଗ୍ରାମର ରାଣାଦେଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 20 ଜଣ ମହିଳାମାନେ ଆସି ସିଡିପିଓ ପ୍ରତିମା ପ୍ରଧାନଙ୍କୁ ସାକ୍ଷାତ କରି ସେମାନଙ୍କ ଅର୍ଥ ହଡ଼ପ କରିଥିବା ଅଭିଯୋଗ କରିଥିଲେ। ଏହାପରେ ସିଡିପିଓ ଉଭୟ ବ୍ୟକ୍ତିଙ୍କୁ ଡାକି ପଚାରି ସତ୍ୟାସତ୍ୟ ଜାଣିବା ପରେ ସ୍ଥାନୀୟ ଥାନାରେ ଜଣାଇ ଗୋଟିଏ ଦିନ ଥାନାରେ ଅଟକ ପରେ ଅଭିଯୁକ୍ତ ମିଶନ ଶକ୍ତି କାର୍ଯ୍ୟକ୍ରମର ବ୍ଲକ ପ୍ରକଳ୍ପ ସଂଯୋଜକ ରାଜେନ୍ଦ୍ର ମଝିଆ ସେଠ ମହିଳାମାନଙ୍କ ଅର୍ଥ ଫେରସ୍ତ କରିଥିବା ସ୍ଥାନରୁ ସୂଚନା ମିଳିବା ସହ ସ୍ୱୟଂ ସହାୟିକା ମାଆମାନେ ଜଣାଇଛନ୍ତି। ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ସହ ପ୍ରଳୟ ରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।